ମୋ ନାନୀ ମତେ ମାରିଦେବ।
ମୁଁ ଅନୁଭବ କ'ଣ କରୁଛି, ମୁଁ ବୁଝେଇ କହିପାରିନି। ସେଇଟା ମୋର ମାନେ ମୁଁ ସେଇଟା ପ୍ରକାଶ କରିପାରୁନି, ଏତେ ଖୁସି ହେଇଛି। ଏମାନଙ୍କର ସବୁ ମୋର ଏଇ ଯେଉଁ ପଞ୍ଚାୟତ ମାନେ ଗ୍ରାମବାସୀଙ୍କର ଯେଉଁ ମାନେ ଆଶୀର୍ବାଦ, ସ୍ନେହ, ମମତା ଏତେ ମୋର ଏତେ ମୋତେ ଟାଣି ଆଣିଛି ଆଉ ଏତେ ଭଲ ପାଇବା ମୋର ଭିତରେ, ମାନେ ମୁଁ ବୁଝେଇ ପାରିବିନି। ମୋର ଯେ ଖୁସିଟା ମୁଁ ବୁଝେଇ ପାରିବିନି, ମୁଁ ବୁଝେଇ ପାରିବିନି। ଆଉ ମୁଁ ଏମାନଙ୍କ ପାଇଁ, ମାନେ ଏମାନେ ମୋତେ ଯେଉଁ ଜିତେଇଛନ୍ତି, ମୁଁ ସେମାନଙ୍କର ମାନେ ଆଉ ଭଗବାନ ମୋର ସବୁ ସର୍ବପ୍ରଥମ ଗୁରୁଦେବଙ୍କୁ ମାନେ ତାଙ୍କର ଆଶୀର୍ବାଦ ମୁଁ ଜିତିଛି। ଏମାନଙ୍କ ଭଲ ପାଇବା, ଗୁରୁଦେବ ଆଉ ଗୁରୁଜନଙ୍କର ଆଶୀର୍ବାଦ, ସାନମାନଙ୍କ ଭଲ ପାଇବା, ସମସ୍ତ ଏମାନଙ୍କ ଭଲ ପାଇବା ଏମାନଙ୍କ ସହ ନେଇକି ମୁଁ ଆଜି ପ୍ରାର୍ଥିନୀ ଯେଉଁ ଜିତିଛି, ଏମାନଙ୍କ ପାଇଁକା ମୁଁ ଜିତିଛି। ଆଉ କ'ଣ ଏମାନଙ୍କ ଚେଷ୍ଟା କରିବି, ଏମାନଙ୍କ ସବୁ ଯାହା ଯାହା ସମସ୍ତେ ମାନେ ଆମ ବାଉଦପୁରର ଯେତିକି ସମସ୍ୟା ଅଛି ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ସବୁ ବିକାଶମୂଳକ କାମ କରିବି। କିଛି ହେଇନି ବିକାଶମୂଳକ କାମ, ଯେତିକି ବିକାଶମୂଳକ କାମ ଯେଉଁମାନଙ୍କର ମାନେ ଯାହାର ସହାୟତା ମୁଁ ନିଶ୍ଚୟ ପ୍ରାଣ ଚେଷ୍ଟା କରିବି ସେଟା କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ବାଉଦପୁର ଗ୍ରାମ ପଞ୍ଚାୟତ।
ମୁଁ ବାଉଦପୁର ଗ୍ରାମ ପଞ୍ଚାୟତର ଏଇ ସମିତି ସଭ୍ୟ ପାଇଁ ଠିଆ ହେଇଥିଲି ଆଉ ଲୋକମାନେ ମୋତେ ବହୁତ ପସନ୍ଦ କରୁଥିଲେ। ମୋର କର୍ମକଳାକୁ ଦେଖି ସେମାନେ ଆଗରୁ ଚିନ୍ତା କରିଥିଲେ ଯେ ୟାଙ୍କୁ ଆମେ ସମିତି ସଭ୍ୟ କଲେ ସେ ଆମର ଗ୍ରାମର ପଞ୍ଚାୟତର ବହୁତ କିଛି ଉନ୍ନତି କରିପାରିବେ। ଆଉ ମୁଁ ଜଣେ ଏମିତି ରିଟାୟାର୍ଡ଼ ମିଲିଟାରୀ ପର୍ସନ୍ ଆଉ ମୁଁ ସବୁବେଳେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିକି ଆସିଛି। କିନ୍ତୁ ଆସିଲା ପରେ ମୁଁ ଯାହା ଦେଖିଲି ମରହଣି ଭିତରେ ଏଠି ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଚାଲିଥିଲା, ନାରୀ ନିର୍ଯାତନା ବି ଚାଲିଥିଲା, ତାକୁ ଦୂରେଇବା ପାଇଁ ମୁଁ ଏଠି ଏକଜୁଟ କରେଇଲି। ସମସ୍ତେ କହିଲେ, ଆଜ୍ଞା, ଆପଣଙ୍କ ଦ୍ୱାରା ଏଇ ଜିନିଷଟା ସମ୍ଭବ ହେଇପାରିବ, ତେଣୁ ଆମେ ଆପଣଙ୍କୁ ଠିଆ କରାଉଛୁ ଆଉ ଆପଣଙ୍କ ସାଙ୍ଗରେ ଆମେ ରହିବୁ। ଆଉ ତାଙ୍କର ସାହାଯ୍ୟ ସହାନୁଭୂତି ନେଇ ମୁଁ ଏଥିପାଇଁ ଲଢ଼ିଲି ଏବଂ ମୁଁ ବହୁ ମାତ୍ରାରେ ଜୟଲାଭ କଲି। ମୁଁ ବିଜେପିରୁ ଠିଆ ହେଇଛି ଏବଂ ବିଜେପିରୁ ମୂଳରୁ ମୁଁ ଥାଏ। ବିକାଶ କ'ଣ, ମୁଁ ଏଠି ଥିବା ଅବସ୍ଥାରେ ଯାହା ଦେଖିଲି, ବହୁତ ଦୁର୍ନୀତି ଭିତରେ କ'ଣ ଏଠି ବଡ଼ ପାର୍ସେଲିଟି ହେଉଥିଲା। ମାନେ ଯେଉଁ ରାଜନୀତି ଚାଲିଥିଲା, ବିଜେଡ଼ି ତାର ଏକତରଫା ନୀତି ଚଲେଇଥିଲା। ସେ ନିଜ ଲୋକକୁ ପଇସା ଖାଇକି ଅନ୍ୟ ଲୋକମାନଙ୍କୁ ନେଗ୍ଲେକ୍ଟ କରୁଥିଲା, ଯେଉଁଟାକି ମୁଁ ଗ୍ରାମ ଗୋଟେ ହେଉଛି ପରିବାର। ଏଇଟା ଯେକୌଣସି ଜିନିଷର ଉନ୍ନୟନ କରିବାର ସମସ୍ତଙ୍କୁ ପଚାରିକି କରିବା କଥା, କିନ୍ତୁ ଏଟାର ୱାନ୍ ସାଇଡ଼େଡ଼ ଚାଲିଥିଲା। କାହିଁକିନା ତାଙ୍କ ଦଳର ଯେଉଁ ଲୋକମାନେ ତାଙ୍କୁ ସପକ୍ଷରେ ଥିଲେ, ତାଙ୍କରି ସେବା ତାଙ୍କରି ପାଇଁ ସେମାନେ କରୁଥିଲେ, ଅନ୍ୟ ଲୋକମାନଙ୍କୁ ଅବହେଳା କରୁଥିଲେ, ଯେଉଁଟାକି ମୁଁ ପସନ୍ଦ କରେନି। ଆଉ ପ୍ରଥମ କଥା ମନେ ରଖିବା କଥା ଯେ ଗ୍ରାମଟା ହେଉଛି ଗୋଟେ ଫ୍ୟାମିଲି। ବାପା, ମା, ଭାଇ, ଭଉଣୀ ଯେମିତି ଏକ ସାଙ୍ଗରେ ମିଶୁ, କାହାର କିଛି ଗୋଟେ ଅସୁବିଧା ହେଲେ ଆମେ ଆଉ ଜଣଙ୍କ ସାଙ୍ଗରେ ମିଶିକି ତାଙ୍କର ବହୁତ ଖୁସି ଅଛି। ମୋର ବୟସ ହେଲାଣି 75। ସେଇ ବୟସରେ ମୁଁ କେବେ ଆଶା କରିନଥିଲି ଯେ ମୁଁ ଲଢ଼ିବି ଏବଂ ମୁଁ ଜିତିବି। ଗ୍ରାମବାସୀ ସମସ୍ତଙ୍କୁ ମୁଁ ଏଥିପାଇଁ ଇଏ କରୁଛି।